ଆଜି ଯେଉଁ ବିଷୟଟି ଆମେ ଆପଣମାନଙ୍କ ଆଗରେ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଉଲ୍ଲେଖ କରିବାକୁ ଚାହୁଁଛୁ, ସେ ବିଷୟ ହେଉଛି ନକଲି ଶାସନରେ ନକଲି ନିଯୁକ୍ତି। ଏଠି ଶାସନ ଓଡ଼ିଶାରେ ଚାଲିଛି ନକଲି, ନିଯୁକ୍ତି ମଧ୍ୟ ନକଲି, ଯାହା କାରଣରୁ ଲକ୍ଷ ଲକ୍ଷ ମେଧାବୀ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ଆଜି ବଞ୍ଚିତ ହୋଇଛନ୍ତି। ଆପଣ ଯଦି ଏ ନକଲିର ଚେରକୁ ଦେଖିବେ, ଏଠି କ'ଣ ନକଲି ନାହିଁ? ଏଠି ଚାଉଳ ନକଲି, ଏଠି ଟମାଟୋ ସସ୍ ନକଲି, ଏଠି ଘିଅ ନକଲି, ଏଠି ତେଲ ନକଲି, ଏଠି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ନକଲି। ଏଠି ଗୋଟେ ଡିପାର୍ଟମେଣ୍ଟ ଓଡ଼ିଶାରେ ଚାଲେ, 5T department, ତାକୁ ବୁଝିଲା ବେଳକୁ ସିଏ ମଧ୍ୟ ନକଲି। ଏଠି ରତ୍ନଭଣ୍ଡାରର ଚାବି ନକଲି, ଏଠି ଶିକ୍ଷକ ନକଲି, ଜୀବନ ରକ୍ଷାକାରୀ ଡାକ୍ତର ମଧ୍ୟ ଏଠି ନକଲି, ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ କଥା ବୁଝିବା ପାଇଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଠି ନକଲି, ବନ ବିଭାଗର କର୍ମଚାରୀ ନକଲି, ଆଉ ଅଣ୍ଡା ତ ନକଲି ଆପଣ ଆଗରୁ ଜାଣିଛନ୍ତି। ଏଠି ଯୋଉଥିରେ ହାତ ମାରିବେ ଆପଣ, ଏଠି ସବୁ ହେଉଛି ନକଲି, କିଛି ଅସଲି ନାହିଁ। ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାରେ ବିଜେଡି ସରକାର ଏଇଥିପାଇଁ ନକଲି ନିଯୁକ୍ତି କରୁଛି ଯେ ତାଙ୍କୁ ନେଇକିରି ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ କାମରେ ଲଗେଇବ, ସେଥିପାଇଁ ନକଲି ଲୋକମାନଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦେଉଛି। ଆଜି ଯଦି ଖବରକାଗଜର ପୃଷ୍ଠାକୁ ଆପଣ ଦେଖିବେ, ନକଲି ସାର୍ଟିଫିକେଟରେ ବୌଦ୍ଧର 3 ଜଣ ଅଙ୍ଗନବାଡ଼ି କର୍ମଚାରୀ ଧରା ପଡ଼ିଛନ୍ତି, ସୋରରେ ଶିକ୍ଷୟିତ୍ରୀ ଧରା ପଡ଼ିଛନ୍ତି, ମୟୂରଭଞ୍ଜରେ ଆଜି ଡେଟ୍ରେ ଖବରକାଗଜର ନ୍ୟୁଜ୍ ହେଉଛି 124 ଜଣ ନକଲି ଡାକ୍ତର, ନକଲି ଶିକ୍ଷକ ଧରା ପଡ଼ିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷା ବିଭାଗର ତାଗିଦ ସତ୍ତ୍ୱେ 6 ଥର କୁଆଡ଼େ ଶିକ୍ଷା ବିଭାଗ ତାଗିଦ କରିଛି ତାଙ୍କର ଅଫିସରମାନଙ୍କୁ ଯେ ଶିକ୍ଷକମାନଙ୍କୁ ଚାକିରି ଦେବା ପୂର୍ବରୁ କୁଆଡ଼େ ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବା କଥା, ଆଉ ଯେଉଁ ଦାୟିତ୍ୱରେ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ଚେକ୍ କରୁନାହାନ୍ତି, ଏକଥା ନିଜେ ସରକାର କହୁଛନ୍ତି। ଆପଣଙ୍କର ମନେ ଥିବ ଜାନୁଆରୀ ମାସରେ ହାଇକୋର୍ଟ ଗୋଟେ ଅର୍ଡର ଦେଲେ ଯେ ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ତମେ ଭେରିଫିକେସନ କର, ତା ଦେହରେ ନକଲି ଡାକ୍ତର କେଉଁମାନେ ଅଛନ୍ତି ବାହାର କର। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ଡାକ୍ତରକୁ ଧରିଲେ ନାହିଁ, ଯାହାର ଫଳସ୍ୱରୂପ କ'ଣ ହେଲା, ଫେବୃଆରୀ ମାସରେ ଜଣେ ଚିକିତ୍ସାରତ ଡାକ୍ତରଙ୍କୁ ଭଦ୍ରକ ହସ୍ପିଟାଲରୁ ଲୋକ ଧରିଲେ ଯେ ଇଏ ହେଉଛନ୍ତି ନକଲି। ତେଣୁ ଆପଣ ଯଦି ପୁରାପୁରି ଭାବରେ ଦେଖିବେ, ମାନେ 24 ତାରିଖରେ ହେଲ୍ଥ ବିଭାଗର ମୁଖ୍ୟ ଚିଠି ଲେଖିଥିଲେ ସବୁ CDO ମାନଙ୍କୁ ଯେ ତମର ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ଭେରିଫିକେସନ କଲ। ଆଜି ପର୍ଯ୍ୟନ୍ତ ଭେରିଫିକେସନ ହେଲା କି? ଭେରିଫିକେସନର ରିପୋର୍ଟ କ'ଣ ହେଲା ଲୋକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆଉ ବର୍ତ୍ତମାନ ଯେଉଁ ଘଟଣା ଆପଣଙ୍କର ସାରା ରାଜ୍ୟରେ ଚହଳ ପକେଇଛି, ସାର୍ଟିଫିକେଟ ଡୁପ୍ଲିକେଟ, ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ଓଡ଼ିଶାରେ ଅପରାଧୀମାନଙ୍କ ବଳ ବିଜୁ ଜନତା ଦଳ। କିଏ ବର୍ତ୍ତମାନ ସେଇ ଯେଉଁ ବଲାଙ୍ଗୀରର ଏ ଯେଉଁ ଜାଲ ସାର୍ଟିଫିକେଟ ତିଆରି କରୁଥିଲେ ସେ କିଏ? ସିଏ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲ୍ର ମୁଖ୍ୟ। ଏଇ ବର୍ଷେ ତଳେ ପର୍ଯ୍ୟନ୍ତ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡ଼ୁଛି ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଫଟୋ ଅଛି ମାନେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ବସା ଉଠା ଥିବ। ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ, ହାଉସିଂ ବୋର୍ଡର ବର୍ତ୍ତମାନର ଅଧ୍ୟକ୍ଷ ସାଂସଦ କଳିକେଶ ସିଂହଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଏଇଭଳି ଅନେକ ଲୋକଙ୍କ ସାଙ୍ଗରେ ତାଙ୍କର ଫଟୋ ଅଛି ଏବଂ ସେ ସୋସିଆଲ ମିଡିଆରେ କାମ କରୁଥିଲେ, IT ସେଲ୍ରେ କାମ କରୁଥିଲେ। ଇଏ ତ ହେଉଛି ବିଜୁ ଜନତା ଦଳ, ଯିଏ ଅପରାଧୀମାନଙ୍କର ବଳ। ତେଣୁ ଯଦି ପୁରାପୁରି ଭାବରେ ଦେଖିବେ, ବର୍ତ୍ତମାନ କ'ଣ କହୁଛନ୍ତି? କହୁଛନ୍ତି ଯେ ୟାର ଏଇ ଯେଉଁ ଆଲୋକ ଯିଏ କମ୍ପ୍ୟୁଟର ଶିକ୍ଷକ, ତାଙ୍କ ମାଧ୍ୟମରେ ଜଣାପଡ଼ିଲା ଯେ 14ଟି ରାଜ୍ୟର ୟୁନିଭର୍ସିଟି ମାନଙ୍କର ଫେକ୍ ସାର୍ଟିଫିକେଟ୍ ମାନେ ତିଆରି କରୁଥିଲେ। କୋଉଦିନ ଯିବେ ତାକୁ ଚେକ୍ କରିବା ପାଇଁ? ତାଙ୍କୁ ସୁଯୋଗ ଦିଆଯାଉଛି, ଡିଜିଟାଲ ସାର୍ଟିଫିକେଟକୁ ନଷ୍ଟ କରିଦିଅ, ଆଉ ଯିବାର ନାହିଁ। ଧରିଲ କେତେ ଜଣଙ୍କୁ, ଛାଡ଼ିଦେଲ କେତେ ଜଣଙ୍କୁ, ରଖିଲ କେତେ ଜଣଙ୍କୁ। ଯଦି ଆଜି ମହାଡାକପାଳଙ୍କ ପାଖରେ ଏକଥା ଜଣା ପଡ଼ି ନଥାନ୍ତା, ତାହେଲେ ଏକଥା ଆଜି ଲୋକଲୋଚନକୁ ଆସିନଥାନ୍ତା। ମୋର ମନେ ଅଛି 2021 ଅଗଷ୍ଟରେ ପ୍ରଥମେ ଜୁନିୟର ରେଭିନ୍ୟୁ ଅଫିସର କେସ୍ରେ ଧରା ପଡ଼ିଥିଲା ଜାଲ ସାର୍ଟିଫିକେଟ୍। କାହିଁକି ସେଦିନଠୁ ଆଜି ପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ?
ଅଟକିକି ରହିଲା? କିଏ ମନା କରିଥିଲା? ଏଇ ଯୋଉ ଫଟୋ ଗୁଡ଼ିକ ସବୁ ଦେଖିଲା ପରେ ଲାଗୁଛି ଯେ ଇଏ ଗୋଟେ ଲମ୍ବା ଚେର ଅଛି। ଜଣେ ସାର୍ଟିଫିକେଟ ତିଆରି କଲା, ଜଣେ ନିଯୁକ୍ତି ଦେଲା। ପ୍ରତ୍ୟେକ ନିଯୁକ୍ତିରେ ଗୋଟେ ନିୟମ ଅଛି ଯେ ନିଯୁକ୍ତି ପୂର୍ବରୁ ସାର୍ଟିଫିକେଟ ଯିବ ଚେକ୍ ହେବା ପାଇଁ, ଯାହା ଆଜି ଖବରକାଗଜରେ ବାହାରିଛି ଯେ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଉଛି ତମେ ଚେକ୍ କର, ସେ କରୁନାହାନ୍ତି। ଏଠି ସରକାର ଚାଲିଛି ନା ଏଠି କ'ଣ ଚାଲିଛି? ତେଣୁ ସରକାର ବି ନକଲି, ଆମେ କହିଛୁ ଡୁପ୍ଲିକେଟ ସରକାର। ସରକାର କିଏ ଚଳାଉଛି? ସରକାରକୁ ଲୋକ ଡରୁନାହାନ୍ତି, ଇଏ ତ ଏଠିକାର ବାସ୍ତବ ସ୍ଥିତି। ତେଣୁ ଆଜି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ହାତକୁ ନେଇଛି, କ୍ରାଇମବ୍ରାଞ୍ଚ କିଏ? ଇଏ ତ ସେଇ କ୍ରାଇମବ୍ରାଞ୍ଚ ଯାହା ଗତ ବିଧାନସଭାର ତଥ୍ୟ କହୁଛି 10 ବର୍ଷ ଭିତରେ 2012ରୁ 2022 ଭିତରେ 285 ମାମଲା, କେତୋଟି ମାମଲାରେ କନଭିକ୍ସନ? ମୋଟେ 10ଟି ମାମଲାରେ କନଭିକ୍ସନ। ଇଏ ତ ହେଉଛି ଆମର ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ, ତାହାର ପାରିବା ପଣି। ଏଟା ତ ଆମେ କହୁନୁ, ବିଧାନସଭାରେ ସରକାର ଉତ୍ତର ଦେଇଛନ୍ତି। ଇଏ ତ ସେଇ କ୍ରାଇମବ୍ରାଞ୍ଚ ଯୋଉ କ୍ରାଇମବ୍ରାଞ୍ଚ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡରେ ଆଜି ପର୍ଯ୍ୟନ୍ତ କହିପାରିଲା ନାହିଁ ସେ କାହିଁକି ମାରିଲେ। 72 ଦିନ ହେଇଗଲା, କାହିଁକି ମାରିଲେ ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ। କିନ୍ତୁ ଏ ହେଉଛି ସେଇ କ୍ରାଇମବ୍ରାଞ୍ଚ ଯିଏ 15 ଦିନ ପରେ ପାଣି ଭିତରୁ କାଗଜ ବାହାର କରିକି କହିଲା ଯେ ୟା ଦେହରେ ଲେଖା ହେଇଛି ସେ କାହିଁକି ମାରିଲେ। ଇଏ ସେଇ କ୍ରାଇମବ୍ରାଞ୍ଚ ଯିଏ 2 ବର୍ଷ ପରେ ପରୀ ହତ୍ୟାକାଣ୍ଡର ଲେଗିନକୁ ଅକ୍ଷତ ଅବସ୍ଥାରେ ପାଣିରୁ ବାହାର କରିଥିଲେ। ଇଏ ସେଇ କ୍ରାଇମବ୍ରାଞ୍ଚ। ତେଣୁ ସେ କ୍ରାଇମବ୍ରାଞ୍ଚ ତାର କାମ ହେଉଛି ଯେ ଓଡ଼ିଶାରେ ଏଭଳି ଯେଉଁ ଘଟଣା ଘଟିଛି ୟାକୁ ମଧ୍ୟ ସେଇଭଳି ତଦନ୍ତ କରିକି ତାକୁ ଲୁଚେଇ ଦେବ।
ଆପଣମାନେ ଜାଣନ୍ତି, ଗତ କିଛି ଦିନ ହେଲା ଗୋଟେ ଜାଲ ସାର୍ଟିଫିକେଟ୍ ମାମଲା ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରକାଶ ପାଉଛି। ସେ ସମ୍ପର୍କରେ କିଛି ବିଜେପି ନେତାମାନଙ୍କର ବୟାନ ଆଜି ଆମ ଦୃଷ୍ଟିକୁ ଆସିଛି। ଆମେ ଦେଖୁଛୁ ଯେ ସବୁ ସ୍ପର୍ଶକାତର ମାମଲାରେ, ସବୁ ସ୍ପର୍ଶକାତର ଅପରାଧର ରାଜନୀତିକରଣ କରିବା ବିଜେପିର, ଓଡ଼ିଶା ବିଜେପିର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। ଗୋଲକ ବାବୁଙ୍କ ଭଳି ବିଜେପି ନେତାମାନେ ଆମକୁ ଲାଗୁଛି ଯେ ଘରେ ବସି ବସି ଅନେକ ଶସ୍ତା ବଲିଉଡ଼ ଫିଲ୍ମ ଦେଖୁଛନ୍ତି ଆଉ ସେ ଫିଲ୍ମର ସ୍କ୍ରିପ୍ଟକୁ ନେଇକରି କାହାଣୀ ତିଆରି କରୁଛନ୍ତି ଆଉ ସେ ମନଗଢ଼ା କାହାଣୀକୁ ଗଣମାଧ୍ୟମ ଆଗରେ ପ୍ରତିଦିନ ଗପୁଛନ୍ତି। ଆଜି ମଧ୍ୟ ଠିକ୍ ସେଇଆ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ଅନେକ ନେତା ଏଭଳି ବିଭିନ୍ନ ସ୍ପର୍ଶକାତର ମାମଲାରେ ମନଗଢ଼ା କାହାଣୀ ଗପିଛନ୍ତି ଏବଂ ବିନା ତଥ୍ୟ ପ୍ରମାଣରେ ବିଭିନ୍ନ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ମାତ୍ର ସଚେତନ ଓଡ଼ିଶାବାସୀ ସେସବୁ ମନ୍ତବ୍ୟକୁ, ସେଭଳି ଅରୁଚିକର ଅଶାଳୀନ ମନ୍ତବ୍ୟକୁ ସେମାନେ ନାପସନ୍ଦ କରି ଆସିଛନ୍ତି। ଫଳରେ ସେମାନେ ତାକୁ ନେଇ ଯେଉଁ ରାଜନୀତି ରୁଟି ସେକିବାକୁ ଚାହିଁଛନ୍ତି, ସେଇ ଯୋଜନା ସେମାନଙ୍କର ଫେଲ୍ ହେଇଯାଇଛି। ଆପଣ ଦେଖନ୍ତୁ, ଗୋଲକ ବାବୁ ବୋଧହୁଏ ଜାଣିନାହାନ୍ତି, ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଉଛି ବା ତାର ଯେଉଁ ପର୍ଦ୍ଦାଫାଶ କରିଛି, ସେଇଟା ଓଡ଼ିଶା ପୁଲିସ ହିଁ କରିଛି, କୌଣସି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନୁହେଁ। ଏହି ମାମଲାରେ ସମ୍ପୃକ୍ତ ଜଣକ ପରେ ଜଣେ ଠକ ଏବଂ ଅପରାଧୀମାନଙ୍କୁ ଓଡ଼ିଶା ପୁଲିସ ହିଁ ଗିରଫ କରୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। ତଦନ୍ତ ତ୍ୱରାନ୍ୱିତ ହେଇଛି, ଆଗକୁ ମଧ୍ୟ ତଦନ୍ତ ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା କରୁଛୁ। ଆମର ପ୍ରଶ୍ନ, ଗୋଲକ ବାବୁ ଏତେ ବ୍ୟସ୍ତ ବିବ୍ରତ କାହିଁକି ହେଉଛନ୍ତି? ତଦନ୍ତ ଚାଲିଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଓଡ଼ିଶା ପୁଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି। ଏବଂ ଆମର ବିଶ୍ୱାସ, ଆମର ଦୃଢ଼ ବିଶ୍ୱାସ, ସତ ପଦାକୁ ଆସିଲେ ଗୋଲକ ବାବୁ ଆଉ ଲୋକଙ୍କ ଆଗରେ ମୁହଁ ଦେଖାଇ ପାରିବେ ନାହିଁ। ଧନ୍ୟବାଦ।